ତାପସୀ ପନ୍ନୁ ବୟଫ୍ରେଣ୍ଡଙ୍କୁ କରିବେ ସାତ ଜନ୍ମର ସାଥୀ, ସଫଳ ହେବ 10 ବର୍ଷର ପ୍ରେମ କାହାଣୀ। ବଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଛି ମ୍ୟାରେଜ ସିଜିନ୍। ବର୍ଷ ଆରମ୍ଭରୁ ଅନେକ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହୋଇ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଏହାରି ଭିତରେ ବର୍ତ୍ତମାନ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଡଙ୍କିର ଅଭିନେତ୍ରୀ ତାପସୀ ପନ୍ନୁଙ୍କ ନାଁ ସାମିଲ ହୋଇଛି, ଯିଏକି ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାପସୀ ତାଙ୍କ ବୟଫ୍ରେଣ୍ଡ ମାଥିଆସଙ୍କୁ ବିବାହ କରି 10 ବର୍ଷର ପ୍ରେମକୁ ସଫଳ କରିବାକୁ ଯାଉଛନ୍ତି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଉଦୟପୁରରେ ଶିଖ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାପସୀ ଏବଂ ମାଥିଆସ ବିବାହ କରିବେ। ଏହି ଉତ୍ସବରେ ବଲିଉଡର ବହୁତ କମ୍ ଷ୍ଟାର ଯୋଗ ଦେବେ। ଅଭିନେତ୍ରୀଙ୍କ ବିବାହ ଖବର ଚାରିଆଡ଼େ ଭାଇରାଲ ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ତାପସୀ ତାଙ୍କ ଜୀବନର ସବୁଠୁ ବଡ଼ ଖୁସି ଫ୍ୟାନ୍ସମାନଙ୍କ ସହ ସେୟାର କରିଥିଲେ। ତାପସୀ ମାଥିଆସଙ୍କ ସହ ତାଙ୍କ ଲଭ୍ ଷ୍ଟୋରି କିପରି ଗଢ଼ି ଉଠିଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ 2013 ମସିହାରେ ଚଶ୍ମେ ବହୁର ଫିଲ୍ମରେ ଡେବ୍ୟୁ କରିବା ସମୟରେ ସେ ମାଥିଆସଙ୍କୁ ଭେଟିଥିଲେ। ଏହା ସହ ତାପସୀ ଏପରି ମଧ୍ୟ କହିଛନ୍ତି ଯେ ସେ ସେହି ସମୟରୁ ମାଥିଆସଙ୍କ ସହ ରିଲେସନସିପ୍ରେ ଅଛନ୍ତି। ଅନ୍ୟପଟେ ତାପସୀଙ୍କ ବ୍ୟକ୍ତିଗତ କଥା କହିବାକୁ ଗଲେ, ତାପସୀ ଜଣେ ଭାରତୀୟ କଥାଚିତ୍ର ଅଭିନେତ୍ରୀ ଏବଂ ମଡେଲ, ଯିଏକି ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ସହ ହିନ୍ଦୀ କଥାଚିତ୍ରରେ ଅଭିନୟ କରନ୍ତି। ତାପସୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ଏହାପରେ ଅଭିନୟ ଦୁନିଆରେ ପ୍ରବେଶ କରିବା ପୂର୍ବରୁ ସେ ମଡେଲିଂରେ ଯୋଗ ଦେଇଥିଲେ ଏବଂ କିଛି ବିଜ୍ଞାପନରେ ମଧ୍ୟ ଅଭିନୟ କରିଥିଲେ। 2008ରେ ତାପସୀ ପାଣ୍ଟାଲୁନ୍ସ ଫେମିନା ମିସ୍ ଫ୍ରେଶ୍ ଫ୍ରେଶ୍ ଏବଂ ସାଫି ଫେମିନା ମିସ୍ ବ୍ୟୁଟିଫୁଲ୍ ସ୍କିନ୍ ପୁରସ୍କାର ମଧ୍ୟ ଜିତିଥିଲେ। ତାପସୀ ମଡେଲିଂରେ ଯୋଗ ଦେବା ପରେ 2010ରେ ତେଲୁଗୁ ଚଳଚ୍ଚିତ୍ର ଝୁମାଣ୍ଡି ନାଦମରେ ଅଭିନୟ କରିବାର ପ୍ରଥମ ସୁଯୋଗ ପାଇଥିଲେ। ଏହାପରେ ସେ ଆଦୁ କଲାମ, ବାସ୍ତୁଦୁ ନା ରାଜୁ ଏବଂ ମିଷ୍ଟର ପରଫେକ୍ଟ ଭଳି ଅନେକ ସଫଳ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହା ସହିତ ସେ ହିନ୍ଦୀ, ତେଲୁଗୁ, ତାମିଲ ଆଦି ଅନେକ ସିନେମାରେ କାମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିକଟରେ ଅଭିନେତ୍ରୀ ଶାହରୁଖ ଖାନଙ୍କ ସହ ଡଙ୍କି ଫିଲ୍ମରେ ସ୍କ୍ରିନ୍ ସେୟାର କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଦେଇଥିବା ବେଳେ ବର୍ତ୍ତମାନ ତାପସୀଙ୍କୁ କମେଡି ଓ ଡ୍ରାମା ଫିଲ୍ମ ଓ ଲଡ଼କି ହେ କାହାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।